ପରିଚୟ ଟିକେ ଦେବ।
ମୋ ନାଁ ଅକ୍ଷୟ କୁମାର ନାୟକ, ଆମ ଘର ଅଣ୍ଡରେଇ, ସିମୁଳିଆ, ଥାନା ବାଲେଶ୍ୱର।
ଆଜି କେଉଁଠି ଆସିଥିଲେ, କ'ଣ ଟିକେ କୁହନ୍ତୁ।
ଆମେ ଆଜି ଆସିଥିଲୁ ସେ ଓଡ଼ିଶାର ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପାଖକୁ ଆଉ ବିଜେଡ଼ି ଦଳରେ ମିଶ୍ରଣ ପର୍ବ କରିବା ପାଇଁ।
କେତେ ଜଣ ମିଶିଲେ?
ଆମର ଅଣ୍ଡେଇର ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ 20-25 ଜଣ ଆସିଛନ୍ତି ଆଉ ଶତାଧିକ ଲୋକ ମିଶ୍ରଣ କରିବାକୁ ଆମର ବିଜେପି ଦଳକୁ ଛାଡ଼ି ବିଜେଡ଼ି ଯୋଗ ଦେବା ପାଇଁ ଆମେ ସାବ୍ୟସ୍ତ କଲୁ। କାରଣ ସେଠାକାର ଯିଏ ସରପଞ୍ଚ ଦେବାଶିଷ ଦାସ ତାଙ୍କ ସ୍ତ୍ରୀ ହେଇଛନ୍ତି ଆଉ ସମିତି ସଭ୍ୟ କମଳା ମହାପାତ୍ର ଯେତେବେଳେ ହୋଇଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଆମେ ତାଙ୍କ ସହିତ ସମର୍ଥନ ଦେଲୁ। ଆମେ ବିଜେପି ଦଳ ଆଜିଠାରୁ କାଲି ଗତ 21/1 ଠାରୁ ଛାଡ଼ି ଦେଇଛୁ। ଆମେ ସମସ୍ତେ ଗୋଟେ ହେଇକି କେମିତି ଅଣ୍ଡେଇ ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ ବୋଲି ଆଜିଠାରୁ ସଂକଳ୍ପବଦ୍ଧ ହେଲୁ।
ଯୋଉ ନିର୍ବାଚନ ପୂର୍ବରୁ ଏଭଳି ମନସ୍ଥ କାହିଁକି ନେଲେ?
ମନସ୍ଥ ଦେଲୁ ଏହା ଯେ ବିଜେପି ଦଳର ଯେଉଁ ଅଛନ୍ତି 2 ବର୍ଷ ହେଲା ପଦ୍ମଲୋଚନ ପଣ୍ଡା, ସେମାନେ ତାଙ୍କର କଂଗ୍ରେସ ଭଳିଆ ରାଜନୀତି କରୁଅଛନ୍ତି। ତାଙ୍କର ସବୁବେଳେ ମତଭେଦ, ହିଂସାକାଣ୍ଡ, ସେ ଯୋଗୁଁ ସେ ଦଳ ଛାଡ଼ିଲେ।
ସେଥିପାଇଁ ଛାଡ଼ିଲ ନା ଟିକେଟ୍ ନ ମିଳିବାରୁ ଦଳ ଚେଞ୍ଜ?
ନା, ମୁଁ ସେ ପାଇଁ ଛାଡ଼ିଲି। ଟିକେଟ୍ ଆଶାୟୀ ପାର୍ଟି ନଥିଲି। ମୁଁ ଜଣେ ସାଧାରଣ କର୍ମୀ ଥିଲି। ସବୁବେଳେ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା କରି, ଯେହେତୁ ନବୀନ ପଟ୍ଟନାୟକଙ୍କର ଶାସନକୁ ମୋତେ ଭଲ ଲାଗିବା ହେତୁ ତେଣୁ ମୁଁ ଏ ଦଳରେ ଯୋଗ ଦେଲି।
ଟିକେ ପରିଚୟ ଦେବ ଟିକେ।
ମୁଁ ଶ୍ରୀ କମଳାକାନ୍ତ ମହାପାତ୍ର, ସରପଞ୍ଚ, ଅଣ୍ଡରାଇ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଅନ୍ୟ ଦଳରୁ ଆସିକି ଆଜି ମିଶ୍ରଣ ପର୍ବ କଲେ, ସେ ବାବଦରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଦର୍ଶ କାର୍ଯ୍ୟଧାରା ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିକାଶର ଯେଉଁ ମୂଳ ମନ୍ତ୍ର, ଏହାକୁ ପାଥେୟ କରି ବିଶେଷ ଭାବରେ ଆମର ଜଣେ ବରିଷ୍ଠ ନେତା ଆମ ଅଣ୍ଡରାଇ ଗ୍ରାମ ପଞ୍ଚାୟତର ଅକ୍ଷୟ କୁମାର ନାୟକ ଏବଂ ତାଙ୍କର ସମର୍ଥକମାନେ ଆମ ବିଜେଡ଼ି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଖି ଆଗରେ ଆହୁରି ଉନ୍ନତି କରିବା ପାଇଁ, ଅଣ୍ଡରାଇ ପଞ୍ଚାୟତର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ବିଜେଡ଼ି ଦଳରେ ଗତକାଲି ନିଷ୍ପତ୍ତି ନେଇ ଆଜି ମାନ୍ୟବର ମନ୍ତ୍ରୀଙ୍କ ବାସଭବନରେ ଆଜି ଆମ ସହିତ ଯୋଗ ଦେଲେ। ଏବଂ କହି ରଖିବି ଯେ କି ଅଣ୍ଡରାଇ ଗ୍ରାମ ପଞ୍ଚାୟତର ନିଶ୍ଚିତ ଭାବରେ ଆଗାମୀ ଯେଉଁ ସମ୍ପ୍ରତି ଇଲେକ୍ସନ୍ ଯେଉଁ ଚାଲିଛି ବର୍ତ୍ତମାନ, ସେଥିରେ ଆମର ସରପଞ୍ଚ ଯେଉଁ ମମତାମୟୀ ଦାସ ଏବଂ ମୁଁ ଯିଏକି ଠିଆ ହେଇଛି ବର୍ତ୍ତମାନ ସେଥିରେ ସମିତି ସଭ୍ୟ ଭାବରେ, ଆମ ମାନଙ୍କର ନିଶ୍ଚିତ ଭାବରେ ଆମର ଦଳର ବୃଦ୍ଧି ହେଲା ଏବଂ ନିଶ୍ଚିତ ଭାବରେ ଜନସମର୍ଥନ ଆହୁରି ବୃଦ୍ଧି ପାଇବ ଏବଂ ଆମର ଦକ୍ଷତା ବୃଦ୍ଧି ପାଇବ। ଆଗାମୀ ଦିନରେ ଆମେ ଜିତିବାର ବହୁ ବିଜୟ ସୁନିଶ୍ଚିତ ବୋଲି ଆମେ ଏତିକି ମନେ କରୁଛୁ।